ମୁଁ ପଢ଼ିବା ପାଇଁ ଗଲି ଆମ ପାଖରେ ଗୋଟେ ଜଲା।
ରୁହ, ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଗୁଡ୍। ମମି ପୁରା ଲାଜେଇଗଲେଣି। ବାପା ଆଜି ତାଙ୍କର ବାହାଘର ଷ୍ଟୋରି କହିବେ। ସାଥିରେ ମମି ବି କହିବେ। ତ ମମି କହୁଛନ୍ତି ବହୁତ ଜମାନାର କଥା, କାହିଁକିନା ଆମକୁ ଆଜି ଯାହା ହେଇଥିବ ଆଉ 4 ଦିନ ପରେ ମନେ ପଡ଼େନି କିଛି। ତ ବହୁତ କିଛି ମମି ଛୋଟ ଥିଲେ, ବହୁତ ଛୋଟ ଥିଲେ ନା ମମି ବାହାଘର ଟାଇମରେ? ତ ଯାହା ମନେ ଅଛି ଟିକେ ଟିକେ, ବାପା ଟିକେ ବଡ଼, ତ ବାପା ସେୟାର କରିବେ ଅଧିକ, ମମି ଟିକେ କମ୍ କହିବେ। ତ ଚାଲନ୍ତୁ ଦେଖିବା, ପଚାରିବା ବାପା ମମିଙ୍କର କେମିତି ସେଇ ଜମାନାରେ ବାହାଘର ହେଇଥିଲା ଆଉ ସିଏ କେମିତି ମାନେ ଦେଖା ହେଇଥିଲା, ତାଙ୍କ ଘର କୋଉଠି, କୋଉ ଜାଗାରେ କେମିତି ଦେଖା ହେଲା। ତ ଆକ୍ଚୁଆଲି ମୁଁ ଏବେ ଇଣ୍ଡିଆ ଯାଇଛି, ତ ମମିଙ୍କ ଘର ଆଉ ବାପାଙ୍କ ଘର ଯେତେ ପୁରା ପାଖ ପାଖ, ମାନେ ଚାଲିକି ବି ସାଇକେଲରେ ବି ଯାଇ ହବ, ପୁରା ପାଖ। ତ ମୁଁ ମମିଙ୍କି ସେଇଠି କୋଶ୍ଚିନ୍ କରିଥିଲି।
1 କିଲୋମିଟର ତ, 1 କିଲୋମିଟର।
ଏତେ ବି ହବନି।
1 କିଲୋମିଟର।
1 କିଲୋମିଟର ହବ।
ତ ଏତେ ପାଖ, ମୁଁ ମମିଙ୍କୁ ପଚାରିଥିଲି।
ପୁଣି ଅଧ କିଲେ।
ମାନେ ସବୁ କହିଲେ ଯୋଉ ଫ୍ୟାମିଲିରେ ଯୋଉମାନେ ବି ବଡବାପା ବଡମା ସବୁ ବାହା ହେଇଛନ୍ତି, ସବୁ ଘର ପାଖ ପାଖରେ। ତ ମୁଁ ସବୁବେଳେ ଭାବେ, ମମି ଲଭ ମ୍ୟାରେଜ କରିଥିଲେ କି, ଭଲ ପାଇକି ବାହା ହେଇଥିଲେ କି, ଏତେ ପାଖରେ
ସେଇ କିଲେ।
ସବୁ। ତ ଚାଲନ୍ତୁ ବାପାଙ୍କୁ ଆଉ ମମିକି ପଚାରିବା ବାହାଘର କେମିତି ହେଇଥିଲା। ଆଜି ତାଙ୍କର ପୁରୁଣା ମେମୋରି, ପୁରୁଣା ସ୍ମୃତି ସବୁ ତାଜା କରିବା। ତ ବାପା କେମିତି କୋଉ ମାନେ ମମି କେତେ ବର୍ଷ ହେଇଥିଲା ଯେତେବେଳେ ବାହା ହେଇଥିଲେ?
ତାକୁ 17 କି 18 ହେଇଥିଲା।
ଓ, 18 ବର୍ଷ। ଯଦି ସେଇ ଜମାନାରେ 18 ବର୍ଷ ବହୁତ କମ୍ ହିଁ ଦେଖିବାକୁ ଗଲେ। ଜଲ୍ଦି ସବୁ ବାହା ହଉଥିଲେ, ଆହୁରି ବି କମ୍ ଏଜ୍ରୁ ବାହା ହଉଥିଲେ, କିନ୍ତୁ ମମି ଯାହାହେଲେ ବି 19ରେ ବାହା ହେଇଛନ୍ତି। ତ ଆଉ କେମିତି କ'ଣ?
ମୁଁ ଜଲାପୁର ହାଇସ୍କୁଲକୁ ଗଲି ପଢ଼ିବା ପାଇଁ। ତାଙ୍କ ଘର ପଡ଼େ ବାଟରେ, ତାଙ୍କ ଘର ଦେଇକିରି ଆମେ ସେଇପଟେ ବାଟ ଥିଲା, ସେଇପଟେ ଆମେ ଯାଉ ଆଙ୍କ ଘର ଦେଇକିରି। ଆଙ୍କର ଗୋଟେ ବଡ଼ ଭାଇ ଥିଲା, ସୁର ତା ନାଁ।
ଓ, ମାନେ ମମିଙ୍କ ଘର ବାଟ ଦେଇକି ଆପଣ ଯାଉଥିଲେ?
ହଁ।
ସ୍କୁଲ?
ହଁ।
ଆଉ ଗୋଟେ କଥା ଜାଣିଛନ୍ତି, ମୋ ବାପା ବହୁତ ପାଠ ପଢିଛନ୍ତି ସେଇ ଜମାନାରେ। ଗ୍ରାଜୁଏସନ କମ୍ପ୍ଲିଟ କରିକି ମାନେ ଟିଚର ପାଇଁ ବି ବାପାଙ୍କ ପାଇଁ ଜବ୍ ଆସିଥିଲା, ପୋଲିସ ପାଇଁ ବି ଜବ୍ ଆସିଥିଲା। କିନ୍ତୁ ବାପା କରିଛନ୍ତି କି ନାହିଁ ମୁଁ ଜାଣିନି। ଗଲେନି। କିନ୍ତୁ ସେ ବିଏ ପାସ୍ ସେଇ ଜମାନାରେ କରିଛନ୍ତି, ମାନେ ଭାବନ୍ତୁ।
ତାପରେ ତାଙ୍କରି ଘର ଦେଇକିରି ଆମେ ଯିବା ଆସିବା କରୁ। ତାଙ୍କର ଗୋଟେ ବଡ଼ ପୁଅ ଥିଲା, ତାଙ୍କ ନାଁ ସୁର ଥିଲା। ସିଏ ବି ଜଲାପୁର ହାଇସ୍କୁଲରେ ପଢ଼ୁଥିଲେ।
ଦି ଜଣ, ଆପଣଙ୍କ ନାଁ ବି ଯାହା, ମମିଙ୍କ ଭାଇଙ୍କ ନାଁ ବି।
ବଡ଼ଙ୍କ ନାଁ, ବଡ଼ ଭାଇଙ୍କ ନାଁ ସେ ସୁର ଥିଲା। ସିଏ ଜଲାପୁର ହାଇସ୍କୁଲରେ ତାଙ୍କର ଏକାଦଶ ବେଳେ, ମୋର ହେଲା ଅଷ୍ଟମ।
ଏକାଦଶ ସେଇ ଜମାନାରେ, ମୋ ମାମାର ବି ଏକାଦଶ ଯାଏ।
ସେତେବେଳେ ଏକାଦଶ ଥିଲା ନା, ସେତେବେଳେ ଦଶମ। ହଁ, 11।
ନବମ, ଦଶମ, ଏକାଦଶ।
ଅଷ୍ଟମ, ନବମ, ଦଶମ, ଏକାଦଶ, ହାଇସ୍କୁଲ 4 ବର୍ଷ ଥିଲା। ଆଚ୍ଛା, ମୁଁ ତାଙ୍କରି ଘର ଦେଇକିରି ଘରକୁ ବି ଯାଏ। ଦୁଇ ଜଣ ଯାକ ଆମେ ସାଥୀ ହେଇକିରି ସ୍କୁଲକୁ ଯାଉ। ମୁଁ ଏକୁଟିଆ ଆସେ, ତାଙ୍କ ଘର ପାଖରେ ସିଏ ବି ଜୁଟନ୍ତି। ତେଣୁ ଆମେ ଦୁଇ ଜଣ ମୁଁ ଆଗ ତାଙ୍କ ଘରକୁ ଯାଏ। ତାଙ୍କ ଘରେ ସିଏ ତାଙ୍କର ଯାହା ପଖାଳ ଭାତ ଖାଆନ୍ତି, ମୋତେ ଡାକନ୍ତି, ଜାଣିଲ। ମୁଁ କେତେବେଳେ ମନ ହେଲେ ଖାଏ, କେତେବେଳେ ନ ଖାଏ, କିନ୍ତୁ ସାଥୀ ହେଇକିରି ଦୁଇ ଜଣ ଯାକ ସ୍କୁଲକୁ ଯାଉ। ସ୍କୁଲରୁ ହଁ ଫେରିଲା ବେଳକୁ ସେ ତାଙ୍କ ଘରକୁ ଯାଆନ୍ତି, ମୁଁ ଆମ ଘରକୁ ଆସେ। ଏମିତି ଚାଲିଲା। ଆଚ୍ଛା, ସିଏ ସେଠୁ ଏକାଦଶ ପରୀକ୍ଷା ଦେଲେ, ଯେଉଁ ବୋର୍ଡ଼ ପରୀକ୍ଷା। ବୋର୍ଡ଼ ପରୀକ୍ଷା ଦେବାର ମାସେ ଭିତରେ ତାଙ୍କ ଦେହ ହେଲା ଖରାପ।
ବଡ଼ ମାମୁଙ୍କର?
ହଁ।
ଇଏ ସବୁ ମିଛ ତମେ କଥା କହିଛ। ଭାଇ ବା ନିମାପଡ଼ାରେ ପଢୁଥିଲା।
ଆରେ ହଁ, ନିମା, ହଁ, ଭୁଲ କହିଲି, ଏକାଦଶ ନୁହଁ, ଏକାଦଶ ସେ ପାସ୍ କଲେ। ହଁ।
ଏକାଦଶ ପାସ୍ କରିକି ବିଏ କୁ ଗଲେ।
ଆଏ ସେତେବେଳେ ଥିଲା ଆଏ ବିଏ। ଆଏ ତ ନୁହଁ, ସେତେବେଳେ ପିୟୁ ଗୋଟେ ଥିଲା, ଜାଣିଲ। ଆଏ 2 ବର୍ଷ, ବିଏ 2 ବର୍ଷ ଥିଲା।
ଓ, IA 2 ବର୍ଷ।
ବିଏ 2 ବର୍ଷ ଥିଲା, 4 ବର୍ଷ।
ତ ବଡ ମାମୁଁ ବିଏ ବି ପଢିଲେ?
ଶୁଣୁନା, ଆଏ ପଢିଲେ। ଆଏ ପଢିଲା ବେଳେ ତାଙ୍କର ଯେତେବେଳେ ବିଏ ଫାର୍ଷ୍ଟ ଇୟର ଇଏ ଲାଷ୍ଟ ଇୟର ହେଲା, ମୋର ଏକାଦଶ ସେଇ ବର୍ଷ ସରିବ।
ସରିବ।
ହଁ, 4 ବର୍ଷ, ତାଙ୍କର 4 ବର୍ଷ। ସିଏ ବିଏ ପରୀକ୍ଷା ଦେଇକିରି ଘରକୁ ଆସିଲେ। ମୁଁ ପରୀକ୍ଷା, ମାଟ୍ରିକ ପରୀକ୍ଷା ଦେଲି। ଆଚ୍ଛା, ତାଙ୍କର ରେଜଲ୍ଟ ବାହାରିବାକୁ ଖୁବ୍ କମ୍ ଦିନ ଅଛି, ତାଙ୍କ ଦେହ ଖରାପ ହେଲା।
ବିଏ ପରୀକ୍ଷା, ବିଏ ଏକ୍ଜାମର।
ବିଏ ଏକ୍ଜାମ ଦେଇ ସାରିକିରି ଘରକୁ ଆସିଥିଲେ। ଘରକୁ ଆସିବା ପରେ ତାଙ୍କର ଦେହ ଖରାପ ହେଲା। ତୁ ଯେଉଁ ଅଧିରାଜ ପାଖକୁ ଡକ୍ଟର ପୁଅକୁ ନେଇକି ଯାଇଥିଲୁ, ସେମାନେ ଅଧିରାଜ ସେ ଉପରେ ଆସି ଏଠି ଦୋକାନ ଫ୍ରଣ୍ଟରେ କରିଥିଲା, ସେଇଠି ତାକୁ ନେଇକିରି ଟ୍ରିଟମେଣ୍ଟ କରେଇଲେ। କରେଇବା ପରେ ସେ ସେଇଠି ଏକ୍ସପାୟାର୍ଡ଼।
ସେତେବେଳେ ତ ବାହା ହେଇଥିଲେ ମାମୁଁ?
ନା, ଦଶ ବିଏ ପରୀକ୍ଷା ଦେଇକିରି, ବିଏ ପରୀକ୍ଷା ଦେଇକିରି ତ ଆସିଥିଲା।
ବଡ ମାମୁଁ ବାହା ହେଇ ନଥିଲେ?
ଇଏ ଶୁଣୁନୁ, ମୁଁ ଷ୍ଟୋରି କହୁଛି।
ଓ, ମଝିଆ ଭାଇ। ଓ, ସିଏ ଆଉ ତିନି ଭାଇ।
ସେ ତିନି ଭାଇ, ହଁ। ମୋ ଶଳା ହେରିକା ତିନି ଭାଇ।
ମାନେ ଏତେ ଦେହ ଖରାପ ହେଲା, ଡେଥ୍ ହେଇଗଲା। ସେଇ ଜମାନାରେ ଟିକେ ବି ହସ୍ପିଟାଲ ମାନେ ଫେସିଲିଟି ବି ଭଲ ନଥିଲା ନା ପୁରୁଣା ଇଏରେ। ତ ତାପରେ?
ତାପରେ ଯେତେବେଳେ ଡେଥ୍ ହେଇଗଲା, ମୁଁ ସେତେବେଳେ
ଆପଣ କେତେ ସାଙ୍ଗ ଥିଲେ ତାଙ୍କ ସହିତ ସେତେବେଳେ?
ତାପରେ ମୁଁ ସେଇଠୁ ଗଲି କଲେଜ। କଲେଜ ଯିବା ଭିତରେ ଆମ ଦାଦା କ'ଣ କରନ୍ତି, ଯେଉଁ ଟିକି ଦାଦାଙ୍କ ବାପା, ସୋନି ବାପା, ସୋନି ବାପା ତାଙ୍କ ଶ୍ୱଶୁର ଘର ମୋ ଶ୍ୱଶୁର ଘର ଲଗା ଲଗି। ଜାଣିଲୁ? ଦାଦା ପ୍ରାୟ ସମୟ ଯାଆନ୍ତି ସେଠିକି। ଯିବା ଭିତରେ ଆମ ଶାଶୁ ଯିଏ, ତାଙ୍କ ସହିତ କଥାବାର୍ତ୍ତା ଭଲ ମନ୍ଦ ହଉ ହଉ, ମା।
ମାନେ ମମିଙ୍କ ମା?
କଥାବାର୍ତ୍ତା ସବୁ ଭଲ ମନ୍ଦ ହଉ ହଉ ଟିକେ ସମ୍ପର୍କ ବଢ଼ିଲା। ଆଉ ସମ୍ପର୍କ ବଢ଼ିବା ଭିତରେ ଦାଦା ଯାଆନ୍ତି, ବାପା ବି ତାଙ୍କ ଘରକୁ ଦାଦାଙ୍କ ସାଥିରେ ଯାଆନ୍ତି।
ଆପଣଙ୍କ ବାପା ଦାଦା ମମିଙ୍କ ଘରକୁ ଯାଆନ୍ତି?
ଦାଦା ମିଶିକିରି ଯାଆନ୍ତି, ହଁ।
ମାନେ ପୁରା ପାଖ ପାଖ।
ପାଖ, ହଁ। ତାଙ୍କର ଭଲ ମନ୍ଦ ଯାହା ହଇ, ସେମାନେ ବୁଢ଼ୀ ଖବର ଦେଲେ ଦାଦା ବାପା ଯାଆନ୍ତି।
ଯିବେ, ହଁ।
ସେଇଠୁ ଗଲା, ଏମିତି ସମ୍ପର୍କ ବଢ଼ିବା ଭିତରେ ଭଲ ମନ୍ଦ ସବୁ ଚାଲିଲା। ଚାଲିବା ଭିତରେ ସେଇଠୁ ମୋ ବାହାଘର ପ୍ରସ୍ତାବ ଦାଦା ପକେଇଲେ। ବୁଢ଼ୀ କହିଲା ଦାଦାଙ୍କୁ, ମୋ ଶାଶୁ ଯିଏ, ଶାଶୁ କହିଲା ଆଉ
ମମିଙ୍କ ମା ଯିଏ, ସିଏ ପ୍ରସ୍ତାବ ପକେଇଲେ।
ପ୍ରସ୍ତାବ ପକେଇଲା ଯେ ଆଉ କ'ଣ ସେ ଦାଦାଙ୍କୁ ଡାକନ୍ତି, ହଁ, ସାନ ଜେଜେକୁ ଡାକନ୍ତି, ମୁଁ କହିପାରିବିନି। କହିଲା ଆଉ ମାଷ୍ଟର ବୁଢ଼ା, ଆଉ ମାଷ୍ଟର ବୁଢ଼ା, ଆଉ ମୋ ପୁଅ ସୁରତ ମରିଗଲା, ଆଉ ମୁଁ ସୁରକୁ ଜଇଁ କରିବି।
ମାଷ୍ଟର ବୁଢ଼ା କହନ୍ତି।
ମାନେ ତାଙ୍କ ନାଁ ଯୋଉଟା, ଆପଣଙ୍କ ନାଁ ସେଇଟା। ଆଉ ଆପଣ ଦି ମାନେ ମମିଙ୍କ ବଡ ଭାଇ, ଆପଣ ଏତେ ଭଲ ସାଙ୍ଗ ଥିଲେ, ସିଏ ତାଙ୍କ ମାନେ ଚାଲିଗଲେ ଠାକୁରଙ୍କ ପାଖକୁ, ତ ସିଏ କହିଲେ ଏଇ ସେମ୍ ନାଁର ଲୋକ ମାନେ ଜୋଇଁ କାହିଁ ନ କରିବେ? ସେଇଆ।
ତେଣୁ ପ୍ରସ୍ତାବ ବୁଢ଼ୀ ଦେଲେ। ଯେତେବେଳେ ଦେଲେ, ସେଠୁ ଦାଦା ଆସି ବାପାଙ୍କୁ କହିଲେ, କ'ଣ କରିବା ଭାଇ, ଏମିତି ଏମିତିଆ କଥା, ଆଉ ବୁଢ଼ୀ ଲାଗିଛନ୍ତି, ଆଉ କରିଦେବା ବାହାଘର।
ଜୋରେ,
ହଁ, କରିଦେବା। ହଉ ତାହେଲେ ବୁଝ, କରିଦେବା, ଯଦି କହୁଛନ୍ତି ବୁଢ଼ୀ ଯଦି କହୁଛି ତାହେଲେ କରିଦେବା। ସେଠୁ ପ୍ରସ୍ତାବ ଦିଆହେଲା, ସେଠୁ ବାହାଘର।
ଓହୋ, ତାପରେ ପ୍ରସ୍ତାବ ଦିଆହେଲା ଆଉ ବାହାଘର ହେଲା। ମମିଙ୍କର ରିଆକ୍ସନ କଣ ଥିଲା ଯେତେବେଳେ ବାପା ଯାଉଥିଲେ ଆପଣଙ୍କ ଘରକୁ?
ସିଏ ତାର ସେତେ ସିଏ ତାର ସେତେ ହେତୁ ନାହିଁ, ଜାଣିଲୁ ମା, ତାର ସେତେ
ଆମେ କଣ ଦେଖୁଛୁ ନା?
ମନ ନାହିଁ, ଛୋଟ ବି ଥିଲେ ନା।
ପିଲା ଆମର କଣ ଦେ ଦେ ସ୍କୁଲ ଦେ ଟିକେ ଯା ଦେ, ସାଙ୍ଗସାଥି ବସ କି ବୁଲୁ କି।
କିନ୍ତୁ ଏଇଟା ମତେ ଖୁସି ଲାଗେ ଯେ ମମିଙ୍କ ଫ୍ୟାମିଲି ଆଉ ବାପାଙ୍କ ଫ୍ୟାମିଲି ସବୁ ଶିକ୍ଷିତ, ଏଜୁକେଟେଡ ସମସ୍ତେ। ସେଇ ଜମାନାରେ ବିଏ ପଢିଛନ୍ତି, ମାନେ ଭାବନ୍ତୁ, ବାପା ବି ପଢିଛନ୍ତି ଏବେ, ମାନେ ସେଇ ଜମାନାରେ ଏତେ ଲୋକ ବି ଏତେ ପଢୁନଥିଲେ ନା, ଗାଁ ପୁଣି ପୁରା ଗାଁ ଗହଳି ଲୋକ।
ସାନ ମାଉସୀ ଅଛି ନା, ଯେ ମୁଁ ଇଂଲିଶ କହିବ ତୁମେ ପାରିବନି।
ସେଇଆ। ବାପାଙ୍କ ପାଖକୁ ଏତେ ଜବ୍ ଆସିଲା, ବାପା କଲେ, ନହେଲେ ଗୋଟେ ଆଜି ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଅଫିସର ହେଇକି ସେ ରିଟାୟାର୍ଡ ହେଇକି ଏବେ ପେନସନ ଇଏରେ ଥାନ୍ତେ। ସେତେବେଳେ ଦେହ ବି ଖରାପ ହେଲା ବାପାଙ୍କର।
ଦେହ ଖରାପ ନୁହଁ, ସେତେବେଳେ ମୁଁ ସେ କାହାଣୀଟା କହୁଛି।
ସେ ଜାଣି ଶୁଣି ଗଲେ।
ଆମର ଟିକେ ଜମି ଅଧିକା ତ।
ଓହୋ, ଜମିବାଡି।
ଜମିବାଡ଼ି ଅଧିକା।
ଜମିବାଡି ଅଧିକା ମାନେ ଆଖି ପାଇବନି ଏତେ। ମୁଁ ମାନେ ଏଥର ଯାଇକି ମୁଁ ଦେଖିଲି ଏତେ ଜମି।
ତେଣୁ ବାପାଙ୍କର ଉଦ୍ଦେଶ୍ୟ ରହିଲା ଯେ ତୁ ଚାକିରି ବାକିରି କରନା, ଏ କାମକା ପତ୍ର ଆଣିକିରି ତୁ ଏ ଜମିବାଡ଼ି ସବୁ ସମ୍ଭାଳ, କାହିଁକିନା ଆଉ ତ କେହି ନାହାନ୍ତି ନା, ତୁ ଏକା ଟିକେ ଶିକ୍ଷିତ।
ସମ୍ଭାଳ।
ତେଣୁ ଚାଷଟା ଆମର ଅଧିକା। ସେତେବେଳେ 2-3 ହଳ ଆମର ବଳଦ ଥିଲେ ଚାଷ ହେଉଥିଲା। ଆଉ ତୁ ଆଉ ଚାକିରି ବାକିରି କୁଆଡ଼େ ଆମର ଦରକାର ନାହିଁ, ଶଳା ଆମ ଘରେ ତ ଡେଲି 10-20 ଆସି କାମ କରୁଛନ୍ତି, ଆଉ ତୁ କ'ଣ ଯିବୁ ବାହାରକୁ ଚାକିରି କରିବୁ, କୁଆଡ଼େ ଯିବାର ନାହିଁ, ଆଉ ତୁ ଆମର ଚାଷ ଖବର ବୁଝ। ତେଣୁ ଡେଲି ଆମର 25, 30, 20 କାମିକା ଆସିବେ। ମୁଁ ଯାଏ ଜଲାରପୁର, ତାଙ୍କୁ ସବୁ ପଇସା ଦେବି, ତାଙ୍କୁ ସବୁ ପଇସା ଦେଇକିରି ଆସିବି, ସେମାନେ ଆସିବେ ବିଲରେ କାମ କରିବେ, ସନ୍ଧ୍ୟାବେଳକୁ
ଯାଆନ୍ତି। ଓ, ସେତେବେଳେ କାମ ବି କରି ଆସୁଥିଲେ ତ ଏମିତି।
ସେଇଦିନ ଆଉ ଗୋଟେ ମନ ମୋର ହେଲାନି ଆଉ ଚାକିରି ଉପରେ ଆଉ।
ହଁ, ଯେତେବେଳେ ମମିଙ୍କ ମମି ଯେତେବେଳେ ମା ଯେତେବେଳେ କହିଲେ ବାହାଘରକୁ, ଆପଣ ରାଜି ହେଇଗଲେ ନା ସାଙ୍ଗେ ସାଙ୍ଗେ?
ହଁ, ସେତେବେଳେ ଆମେ ତ ବାପା ମାଙ୍କ କଥା ଆଉ କ'ଣ, ଯାହା କହିବେ ସେଇଆ ଆଉ।
ଯାହା କହିବେ। ତାପରେ ଆପଣ ଚିହ୍ନି ବି ଥିଲେ, ଫ୍ୟାମିଲି ଜାଣିଥିଲେ କୋଉ ଟାଇପ ର ଲୋକ ତାଙ୍କ ଘରେ ସବୁ।
ସେତେବେଳେ ଆମର ଏତେ ଆଇଡିଆ ନୁହଁ।
ନାଇଁ, ଆପଣଙ୍କୁ କେତେ ବର୍ଷ ହେଇଥିଲା ସେତେବେଳେ?
ମତେ ସେତେବେଳେ ସେଇ 24 ଖଣ୍ଡ ହେଇଥିବ ଆଉ।
ଓହୋ, ତାହେଲେ
ସବୁ ଇଏରେ ଆସୁଥିଲେ।
କଣ?
ମାନେ କାର ଫାର ଆସୁନଥିଲେ?
ନା, ସେତେବେଳେ ପାଲିଙ୍କି।
ନା, ପାନି।
ପାଲିଙ୍କି ସବାରି।
ପାଲିଙ୍କିରେ ଆସିଥିଲ? ଫଟୋ କିଛି ରଖିନ?
ମୁଁ ପାଲିଙ୍କିରେ ଗଲି ବାହା ହେବା ପାଇଁ, ସିଏ ସବାରିରେ ଆଇଲା ଆମ ଘରକୁ।
ହଁ।
ସବାରି।
ଏ ଯୋଉ ଆଗ ପଛରେ ଲୋକ ଧରିକି
ପାଲିଙ୍କି। କାନ୍ଧେଇକିରି ଆଣନ୍ତି।
ଆଉ ସବାରି କଣ?
ସବାରି ଅଛି ଗୋଟେ, ସେଥିରେ ବୋହୂ ଆସନ୍ତି।
ଯୋଉଥିରେ ଆଣିବି ସେଟା ହେଲା ସବାରି।
ସବାରି, ସେ ତାର କବାଟ।
ମିଶିକି ଗୋଟେରେ ଯିବନି?
ନା।
ଅଲଗା ଅଲଗା। ଆଉ ସେ କିଛି ଫଟୋ ନାହିଁ ସେଗୁଡାକ?
ନା।
ସମିତେ ସୁଆରି ପାନିରେ ବାହା ହଉଥିଲେ ସେତେବେଳେ।
ଫଟୋ, ଗୋଟେ ବାହାଘର ଫଟୋ ରଖିଥାନ୍ତ।
ଫଟୋ ରହିଥା।
ଗୋଟେ ବି ଫଟୋ ନାହିଁ ସେତେବେଳର?
ସେତେବେଳେ ତ କ୍ୟାମେରା ଫ୍ୟାମେରା କିଛି ନଥିଲା।
କ୍ୟାମେରା ନା କଣ ଥିଲା?
ସେତେବେଳେ କ'ଣ ଇଲେକ୍ଟ୍ରିକ୍ ଥିଲା? ସେତେବେଳେ ଡେ ଲାଇଟ୍ ଆମର ଆସୁଥିଲା, ସେ ବଡ଼ ବଡ଼ ଲାଇଟ୍ ଆସୁଥିଲା, ଡେ ଲାଇଟ୍ ପମ୍ପ।
ଭୋଜି ଭାତ ସବୁ ହେଇଥିଲା?
ସବୁ।
ଭୋଜି ଭାତ।
କଣ କଣ ଭୋଜିରେ ହେଇଥିଲା?
ଭୋଜିରେ ଆମର ସେପଟେ ଥିଲା ଉଷୁନା ଭାତ, ଡାଲେମା, ଆଇଁଷ ଗୋଟେ ହବ, ସେ ପନିପରିବା ପଡ଼ିକିରି ଗୋଟେ ମାଛ ପଡ଼ିକିରି ଘାଣ୍ଟ ଟାଇପ୍ର ହବ, ଖଟା, କ୍ଷୀରି, ଏଇ ତ ଏତିକି।
ତାର ଘାଣ୍ଟ ଟାଇପର ମାଛ। ସେଇ ଟାଇପର ସବୁ ହଉଥିଲା।
କରନ୍ତି।
ତେଲ ପିଠା ଆଉ ମେନ୍ ସେତେବେଳେ ତେଲ ପିଠା ହଉଥିଲା।
କାକରା।
ତରକାରୀ କରନ୍ତି।
ତେଲ ପିଠା ଯୋଉ ତେଲ ପିଠା ହବ ଯେ ପୁରା ଏକଦମ ମେଞ୍ଚେ ଲେଖା ହବ, ସବୁ ଗାଁ ଲୋକଙ୍କୁ ବଣ୍ଟା ହବ କ୍ଷୀରି, ତେଲ ପିଠା।
ଆଡ଼ିସା ପିଠା, ତେଲ ପିଠା।
ଆଉ ସବୁ କର୍ମରେ ଯାହା ଲାଗିବ ବନ୍ଧୁବାନ୍ଧବଙ୍କୁ ଦିଆହବ ସେତେବେଳେ ତେଲ ପିଠା।
ଆଉ ଯୋଉ ପୂଜାରୀ ଯେତେବେଳେ ବାହା କରିଥିବେ, ଏବେ ଆଉ ନଥିବେ ନା?
ନା, ସିଏ ମରିଗଲେଣି।
ସିଏ ମରିଗଲେ।
ଏଜ୍ ହେଇଯାଇଛି।
ଯାଉଥିଲେ।
ତିନି ବେଳା ଖାଉଥିଲେ।
ତିନି ବେଳା ଖାଉଥିଲେ।
ଜାଣିଲ? ହଁ।
ବରଯାତ୍ରୀ ତିନି ପହରା ଖାଉଥିଲେ।
ମାନେ ପୁରା ସକାଳୁ ପଳେଇ ଯାଉଥିଲେ?
ବରଯାତ୍ରୀ ଯିବେ। ନା, ରାତିରେ ଯିବେ।
ସକାଳୁ ତ
ରାତି 10ଟା 11ଟା ବେଳକୁ ବାହାରିବ କି ଗୋଟେ 12ଟା 1 ବେଳକୁ ବାହାରିବ।
ସକାଳୁ ପହଞ୍ଚିବେ।
ସକାଳୁ ସକାଳୁ କାଳି ଅନ୍ଧାରୁ ତାଙ୍କ ଘରେ ଯାଇ ପହଞ୍ଚିବ। ଯେମିତି ପହଞ୍ଚିବ, ବାରିକ ଥବ। ବାରିକ ସମସ୍ତଙ୍କୁ, ଯିଏ ମୁରବୀ ଲୋକ, ଏଜେଡ଼ ଲୋକ, ତାଙ୍କୁ ସବୁ ଗୋଡ଼ ଧୋଇ ନେବ, ଚନ୍ଦନ, ଫୁଲ ଚନ୍ଦନ, ଫୁଲ ଚନ୍ଦନ ମାରିବ।
ସାତ କୁଣିଆ ଗୋଡ଼ ଧୋଇ।
ସେଇଠୁ ଯିଏ ତେଲ, ଦାନ୍ତ କାଠି ସବୁ ଗୁଡ଼ାକୁ ଯାହା ଯାହା ଦରକାର ସେମାନେ ସବୁ ଦେବେ। ସେଇଠୁ ସବୁ ହଁ, ସେଇଠୁ ବାରିକ ବି ଯେଉଁ ଏଜେଡ଼ ଲୋକ ଥିବେ, ତାଙ୍କୁ ସବୁ ତେଲ ଫେଲ ମାଲିସ କରେଇ ଦେବେ।
ସେଇଠି ବ୍ରଶ ହବ।
ସେଇଠୁ ଯିବେ ଗାଧେଇବାକୁ। ସେତେବେଳେ ତ ନଈ ପାଖରେ ନା।
ହଁ, ବାରିପଟେ ତ ଗାଡିଆ ଯୋଉ ନଈ ଚାଲିଛି।
ନଈରେ ଯିବେ ଗାଧେଇବେ। ଗାଧେଇକିରି ଆସିଲା ବେଳକୁ ଗୋଟେ ପଣା ତିଆରି ହେଇଥିବ। ଜାଣିଲ?
କଣ?
ପଣା, ପଣା।
କି ପଣା?
ସେ ଗୋଟେ ଆଳି ପଣା ତାକୁ କହନ୍ତି। ସରବତ।
ସରବତ।
ସରବତ, ଦହି, ଲେମ୍ବୁ ଏସବୁ ପଡ଼ିକିରି ଗୋଟେ ସରବତ, କଦଳୀ ଫଦଳୀ ପଡ଼ିକିରି ଗୋଟେ ସରବତ ହେଇଥିବ।
ଛେନା, ଗୁଡ଼, ଅଦା, ମରିଚ।
ହଁ, ସରବତ ଗ୍ଲାସ୍ ଲେଖା ଯିଏ ଯାହାର ପିଇଲା।
ପିଇବେ।
ହଁ, ପିଇ ସାରିବେ। ତାପରେ ସେଇଠୁ ପାନ, ବିଡ଼ି, ସିଗାରେଟ, ଯିଏ ଯାହା ଖାଇବା କଥା।
ଯିଏ ଯାହା ଖାଇବା ସେତେବେଳେ ବି ପ୍ରବଳ ଖର୍ଚ୍ଚ।
ହଁ, ଦିଆ ହେଉଥିଲା। ତାପରେ 10ଟା 11ଟା ବେଳକୁ ଦିଆହବ ଯେଉଁ ମହାପ୍ରସାଦ।
ପୁରୀ ଡାଲମା ନା?
ହଁ, ହବ ଟିପିନି ଟିପିନି। ପୁରୀ, ଡାଲମା, ଆଉ ଯାହା ମିଠା ଅଗର ହେଇଥିବ, ଗଜା, ଜିଲିପି, ମିଠେଇ, ଛେନା ଗଜା, ଯାହା ସବୁ ହେଇଥିବ ମିଠା ଜିନିଷ, ଲବଙ୍ଗଲତା, ସେଥିରୁ ଗୋଟେ ଗୋଟେ ଏମିତି ସବୁ ସମସ୍ତଙ୍କୁ ଦିଆହବ, ସେଠୁ ଖାଇବେ।
ଟିଫିନ ଖାଇବାକୁ ଦେବେ। ସମସ୍ତଙ୍କୁ ଦିଆ। ପୁଣି ରାତିରେ ଖାଇକି ତାପରେ ବାହାଘର ସରିବ, ତାପରେ ଯିବେ।
ତାପରେ ସେଇଠୁ ବାହାଘର ଖାଇସାରିବା ପରେ ଟିପିନି, ବାହାଘର ଆରମ୍ଭ ହବ।
ଦେଖ, ମମିର ବି କିଛି ମନେ ଅଛି, କିନ୍ତୁ ମମି କହୁନାହାନ୍ତି।
ମୋର କିଛି ମନେ ନାହିଁ। ମୋର ଇଏ ମନେ ନାହିଁ, ସିଏ କହୁନାହାନ୍ତି କଣ।
ଲାଷ୍ଟ ଖରା ବେଳକୁ ମଟନ ଖାଇବେ।
ନା, ଖରାବେଳକୁ ନୁହଁ।
ଇଏ ସେଇ ଜମାନାରେ ବାହା ହେଇଥିଲେ।
ସେଇଠୁ ଯେମିତି ବାହାଘର ସରିବ, ସେଇଠୁ ମହାପ୍ରସାଦ ଖାଇବେ। ମହାପ୍ରସାଦ ମାନେ ସେଇ ଯେଉଁ ମିଠା ଜିନିଷ ଉପରେ ଯାହା ଥବ, ଫଳ ଫଳ ଯାହା ଥବ, ସେଇ ଉପରେ ଖାଇଲେ। ସନ୍ଧ୍ୟାବେଳକୁ ରାତିକି ଯାଇ ଅନ୍ନ ଭୋଜନ ରହିବେ, ରାତିରେ ରହିବେ।
ଖାଇକି ଯିବେ।
ରାତିରେ ରହିବେ। ରାତିରେ ଅନ୍ନ ଭୋଜନ, ଭାତ, ଡାଲି, ମାଛ, ମାଂସ, ଯାହା ଯିଏ ବଳ ଅନୁସାରେ ଯିଏ ଯାହା କଲା, ତାକୁ ଖାଇବେ, ରହିବେ ରାତିରେ।
ଯାହା ହବ କରିଲା।
ତା ପରଦିନ ସକାଳୁ ବନ୍ଦାପନା ହବ।
ଖାଲି ବାହା ହେଇଗଲା, ଖାଇଦେଲା।
ଦବା ନବା କିଛି ସେତେ ନଥିଲା।
ନଥିଲା, ହଁ।
ଆମ ମତେ ଦେଇଥିଲେ 5000 ଟଙ୍କା ଆଙ୍କର ଡାଉରି।
ଓହୋ, ତାଙ୍କ ଖୁସି ତରଫ। ହଁ, ଏବେ ସେଇଟା ତ କେତେ ଟଙ୍କା ହେଲାଣି?
ସେତେବେଳେ 5000 ମାନେ ଅବିକା ଜାଣୁଥିବ ଯାହା ହେଇଥିବ।
ବହୁତ
ଆଉ ସେତେବେଳେ ମୁଁ ଅଧିକା ପଇସା ଆଣିଥିଲି, ଆମ ଘର ସାହି ଭିତରେ ମୁଁ ଅଧିକା ପଇସା ଆଣିଥିଲି ଆଉ।
ମାଗିଥିଲେ ନା ଏମିତି ଖୁସିରେ ଦେଇଥିଲେ?
ନା, ସେ ଖୁସିରେ ତାଙ୍କ।
ଖୁସିରେ।
ଦନ୍ତି ତ ଆଉ।
ହଁ, ମମିଙ୍କର ଦି ଭଉଣୀ, ଗୋଟେ ଭଉଣୀ ଏବେ ପୁରୀରେ, ଆଉ ମମି, ଆଉ ତିନି ଭାଇ ଭିତରୁ ଜଣେ ହିଁ ଭାଇ, ଯୋଉଟା କି ଆମ ଗାଁକୁ ଲାଗିକି, ଶାଶୁଘର ଗାଁକୁ ଲାଗିକି ସେ ଅଛନ୍ତି ନା?
ସାନ ଭାଇଟି ଅଛି ଆଉ।
ସାନ ଭାଇ ଅଛନ୍ତି।
ବଡ଼ ଭାଇ, ମଝିଆ ଭାଇ ଏକ୍ସପାୟାର୍ଡ କରିଯାଇଛନ୍ତି ଆଉ।
ହଉ, ତାହେଲେ ଆଉ କିଛି ଲେଟର ୱେଟର କିଛି ଦିଆ ନିଆ?
ହଁ, ନା ନା ନା, ସେତେବେଳେ ଏସବୁ କିଛି ନାହିଁ।
ସ୍କୁଲ ଟାଇମରେ ସେତେବେଳେ ସବୁ କୁହନ୍ତି ନା, ଆମର ଖାଲି ଲେଟର।
ମୁଁ ଦେଖିଛି ଯୋଉ ମାନେ ଖରା ବେଳେ ଖାଉଥିଲେ ଆଗରୁ, ମାନେ ଦି ବେଳା ଖାଆନ୍ତି, ସକାଳୁ ପହଞ୍ଚିବେ।
ତିନି ବେଳା।
ଆଗ ଗୋଟେ ନା, ମୁଁ ଯେତିକି ଦେଖିଛି ଆଉ ମାନେ ରହୁନଥିଲେ, ମାନେ ସାନ ଦାଦାଙ୍କ ବାହାଘରକୁ କଣ, ମାନେ
ସକାଳେ ଖାଇବେ, ଖରାବେଳେ ଖାଇବେ।
ସେତେବେଳେ ଆଉ ରହୁନଥିଲେ।
ସକାଳେ ଗଲ, ଖାଇଲ, ପୁଣି ଖରା ବେଳେ ଯୋଉ ହଉଛି ମଟନ ଫଟନ ହବ, ଖାଇବ, ଖାଇକି ତାପରେ ବାହାରିଯିବ 4ଟା ବେଳେ।
ନାଇଁ, ଆମ ବେଳେ ତିନି ବେଳା ହଉଥିଲା।
ପରବା ବେଳେ ଥିଲା ଦି ବେଳା।
ସେଟା ଧୀରେ ଧୀରେ କମି କମି ଲାଷ୍ଟ ଗୋଟେ ବେଳାରେ ପଡ।
ଏବେ ଗୋଟେ ବେଳା ସେ ଇଏ।
ନାଇଁ, ସବୁ ବଳଦାରି ଯାଇଥିଲା।
ଏବେ ଗୋଟେ ବେଳା ଖାଅ ଆଉ ଘରକୁ ଯାଅ, ତ ଭଲ ସେଇଆ।
ଆଗରୁ ଦି ବେଳା ମାନେ ପୁରା ଭଲ କରୁଥିଲେ ଯେ ସିଙ୍ଗଡ଼ା ଫିଙ୍ଗଡ଼ା ଯୋଉ ସକାଳେ ଯୋଉ
ସବୁ ପ୍ରକାର ବରାଠୁ ଆରମ୍ଭ କରି ସେତେବେଳେ ସବୁ ଆଇଟମ୍,
ସପ୍ତାହ ଯାକର ଯୋଉ ଥାଏ
ହଁ,
ଛେନା ଗଜା, ଡାଳି ଗଜା,
ସେଇ ସପ୍ତାହ
ସେତେବେଳେ ବି ଏଇଗୁଡ଼ା ହଉଥିଲା।
ଲବଙ୍ଗଲତା, ଫେଣି,
ଭଲ ପାଠ
ସତଲତା ଜାଣିଥିବୁ ତୁ,
ହଁ,
କ୍ଷୀର ଗଜା
ମନେ ଅଛି
ସେଇଟା ସବୁ ପୁରୁଣା କାଳିଆ ମିଠା ଏବେ ଯାଏଁ ବି ଚାଲି ଆସିଛି, ଯୋଉ ଗଜା ଲଡୁ ସବୁ।
ସବୁ। ହଁ, ଜିଲିପି, ହଁ। ହଁ।
ତ ବହୁତ।
ଗାଡ଼ିରେ ଯାଉଥିଲା ଭାର ଶଗଡ଼ ଗାଡ଼ି
ଶଗଡ଼ ଗାଡ଼ିରେ।
ମମିଙ୍କ ଗାଁ କୋଉଟା?
କୂଳ ଜଲାପୁର।
ବା।
ଓ, କୂଳ ଜଲାଲପୁର।
ହୁଁ।
କୂଳ ଜଲାଲପୁରରେ ମମିଙ୍କ ଘର, ଲୁଣିଗାଁରେ ବାପାଙ୍କ ଘର, ଆଉ ଗୋଟେ ଜଲାଲପୁରରେ ମୋ ବଡ ମାଙ୍କ ଶାଶୁଙ୍କ ଘର। ମାନେ ସବୁ ଲାଗି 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 ପୋଦନାରେ ଜଣଙ୍କ ଘର।
ସେଇ କୂଳ ଜଲାପୁର।
ତ ସମସ୍ତେ ଜଲାଲପୁରରୁ ବହୁତ ଜଣ ମେସେଜ କରନ୍ତି। ତ ଏମିତି ଥିଲା ଆମର ବାପା ମମିଙ୍କର ବାହାଘର ଷ୍ଟୋରି। କେମିତି ଲାଗିଲା କମେଣ୍ଟ କରିବେ, ଆଉ ଏମିତି ଟାଇପ୍ର ଷ୍ଟୋରି କାହା ସହିତ ମାନେ ହେଇଛି ସେମାନେ କମେଣ୍ଟ କରିବେ। ଯୋଉ ମଉସା ମାଉସୀ ଦେଖୁଥିବେ, ନହେଲେ ଯିଏ ବି ଦେଖୁଥିବେ, ତ ସେମାନେ ବି କମେଣ୍ଟ କରିବେ।
ମାନେ ହଁ, ଯୋଉମାନେ ଟିକେ
ଏଜ୍ ବହୁତ ଜଣ ଦେଖନ୍ତି, ଝିଅ ଏମିତି ସବୁ କଥା।
ପ୍ୟାରେଣ୍ଟସ୍ ଦେଖୁଥିବେ ଯେ ସେମାନେ ଜାଣିପାରିବେ ଆକ୍ଚୁଆଲି ଯେ ମାନେ ଏସବୁ ଜିନିଷ ଆଗରୁ ହଉଥିଲା ବୋଲି। ଆଉ ଯୋଉମାନେ ଟିକେ ୟଙ୍ଗ ଏଜ୍ ତ ଯିଏ ଜାଣିଛନ୍ତି ଜାଣିଗଲେ
ଯିଏ ବାପା ମାଙ୍କ ଷ୍ଟୋରି ଜାଣିଥିବ।
ବାହାଘର ସରିବା ପରେ ମାନେ ଆମକୁ ପାଲିଙ୍କିରେ ହଉ କି ସବାରିରେ ବସେଇକିରି ନେବେ ନଈ ତୁଠକୁ ଗାଧୋଇବା ପାଇଁ।
ହଁ, ଦି ଜଣ ଯାକ?
ନା ନା, ମୁଁ ଏକା।
କେତେ ଦିନ ଯାଏ ନେବେ?
ଜୋଇଁ ଯିବ ଗୋଟେ ବାରିକ ଗାଧେଇ ଦବ।
ଗୋଟେ ଦିନ ବାହାଘର ଯେଉଁଦିନ ସରିବ ଖରାବେଳେ ବାରିକ ଯିବ, ସବାରିରେ ବେହେରା କାନ୍ଧେଇକିରି ନେବେ, ନଈ ତୁଠରେ ରଖିବେ।
ହୁଁ।
ମୁଁ ଗାଧେଇକିରି ଆଇଲି, ସବାରିରେ ପୁଣି ବସିକିରି ଆଙ୍କ ଘରକୁ।
ବସିକି ଆସିବ।
ଭାଇ, ଖାଲି ସବାରି କେତେ ମଜା।
ହୁଁ।
ହୁଁ।
ଆଉ ଏବେ କଣ ଅଛି ସେଇଗୁଡାକ? ଚାଲିକି ଯାଅ, ଟେକିକି ନିଅ।
ଏବେ ତ ଖାଲି ଗାଡ଼ି ବୁଦା।
ସବାରି ପାଲିଙ୍କି ବନ୍ଦ ହେଲା, ସେଇଠୁ ଅଟୋରେ ଅଟୋ ବାହାରିଲା ସେତେବେଳେ।
ଅଟୋରେ ଜୋଇଁ ଗଲା ଅଟୋରେ।
ଅଟୋ,
ହଁ,
ହଁ, ଅଟୋ ନହେଲେ ଟ୍ରେକର ସେତେବେଳେ।
ଘୋଡା ଏମିତି ସବୁ ଆସିଲେ ନା, ଘୋଡା ଗାଡି।
ବୋଲର ଆଗ ବାହାରିଲା
ଘୋଡ଼ାରେ ବି ଅଛି।
ସେ ତ ଷ୍ଟାଇଲରେ କରୁଛନ୍ତି
ଟ୍ରେକର।
ହୁଁ।
ଏବେ।
ଟ୍ରେକରରେ ଯାଉଥିଲେ।
ଟ୍ରେକର ଆଗ ବାହାରିଲା।
ଆଗ
ଟ୍ରେକର।
ଜିପ୍ ପରିକା ଯୋଉଟା।
ଟ୍ରେକରରେ ବାହାରେ, ଯେଉଁଟା ଜିପ୍ ପରିକା।
ଓହୋ, ଜିପରେ, ହଁ।
ଟ୍ରେକରରେ ଜୋଇଁ ଗଲେ ଆଇଲେ।
ସେଥିରେ ମାନେ ଜୋଇଁ ଆଗରେ ନା ପଛରେ ବସିବ ଜୋଇଁ?
ଆଗରେ ଆଗରେ।
ମୁଁ ମମି ବାବାଙ୍କୁ ପଚାରିଲିଣି କୋଉ ମସିହା ଆଉ କୋଉ ଦିନ ବାହାଘର ହେଇଛ, ମତେ ଟିକେ କୁହ, ଆମେ ଟିକେ ବନେଇବା ବାହାଘର ସେଲିବ୍ରେସନ, ଯୋଉ ଆନିଭର୍ସରୀ ଯୋଉ କରନ୍ତି ବାପା ମାଙ୍କର, ସେଇଟା
ଜୋଇଁ ଆଗରେ ବସିବ।
କିଏ ମନେ ରଖୁଛି ଆଉ?
କରିବା। କିନ୍ତୁ
ଆମର ବାହାଘର ହେଇଥିଲା 1979 ମସିହାରେ ପରା।
କୋଉ ଦିନ ମନେ ନାହିଁ। ସେ ଦିନଟା
ଦିନ
ମନେ ରଖୁଛି ଏତେ କଥା।
କହିଥିଲେ ସେଇଦିନ ଆମେ ଟିକେ ସେଲିବ୍ରେଟ କରିଥାନ୍ତେ, କେକ୍ ଫେକ୍ କାଟିକି।
ନା, ନାଇଁ, ଦିନ ଫିନ ମନେ ନାହିଁ। 1979 ମସିହାରେ ମୋର ବାହାଘର।
ହଁ, ମମି କିନ୍ତୁ ମାନିବାକୁ ପଡିବ, ମମି ସମସ୍ତଙ୍କୁ ପାଠ ପଢିବା ପାଇଁ ଜବରଦସ୍ତି କରନ୍ତି, ଚାକିରି ପାଇଁ କୁହନ୍ତି।
ଚାକିରି ଦବା ଆଉ ଚାକିରି ବି ତାକୁ ଠେଲିଲି ଟି। ସେ ତାମ୍ପଡ଼ା ସେ ମାଧବ ଭାଇ କହିଲା, ଇଏ ନମିତା ମାମୁଁ କହିଲା ଆ ଏଇଠି ରହିଯା, ଆଉ ଏକା ତ SI ଚାକିରି କରିକି ଏକା ନାଲେ ନାଲେ ହେଇଥାନ୍ତା।
ଆଉ ପ୍ରମୋସନ ହେଇସାରନ୍ତାଣି ଉପରକୁ, ଉପର ଅଫିସର।
5 ଟଙ୍କା ଦବା ନାହିଁ, କିଛି ନାହିଁ ବା ଚାକିରି ହେଇଥାନ୍ତା। ସେ ଡାକିଲେ ବା ଗଲେନି। ଯାଅ, ସେଇଥିରେ ରୁହ, ଚାକିରି।
ଏ ତ ମେନ୍ କଥା ମୋତେ ମୁଣ୍ଡରେ ଆଡ଼େ ପୂରେଇ ନେଲେ ଯେମିତି ମୁଁ।
ଜମିବାଡି ଆଉ।
ହଁ।
ତ କେମିତି ଲାଗିଲା ତମର ମମି ବାପାଙ୍କର, ତମେ
ବାରିମୂଳ ପିଇସା ଯିଏ କିଏ?
ଆଁ
ଶୁଣିଥିଲ ଏଇ ଷ୍ଟୋରି?
ବାରିମୂଳ ପିଇସା ଯିଏ କିଏ?
ବାରିମୂଳେ ଧୋବଲ ଘର ବୁଢ଼ା।
ଏଇ ତମେ ଏଇ ଷ୍ଟୋରି ଶୁଣିଥିଲ, ବାପା ଯୋଉଟା କହିଲେ, ଯୋଉ ସ୍କୁଲ ଯାଉଥିଲେ ମାମୁଙ୍କ ସହିତ?
ଧୋବଲ ପିଇସି।
ଇଏ ଶୁଣିଥିବ।
ନା, ସିଏ କାହିଁ ଶୁଣିବ?
ସୋଦରା ବାପା ବା।
ଏ ଶୁଣିନାହାନ୍ତି?
ସିଏ ଶୁଣିବ।
ସୋଦରା ବାପାକୁ ଚିହ୍ନିନୁ?
ଓହୋ ହୋ।
ସେଇ ସୋଦରା ବାପା ତାଙ୍କ ସହିତ କୋରାପୁଟରେ ଥିଲେ।
ହୁଁ।
ତ କେମିତି ଲାଗିଲା ଷ୍ଟୋରି କହିଦିଅ, ରଖିଦବା, ଏବେ ଖାଇବାକୁ ଯିବା।
ଷ୍ଟୋରି ପୁରୁଣା ଷ୍ଟୋରି ସବୁ ଆଉ।
ସିମ୍ପଲ ଥିଲା ଆଉ ଭଲ ଥିଲା। ମାନେ ସ୍କୁଲ ଲାଇଫରୁ ମାନେ ଷ୍ଟାର୍ଟ ହେଲା, ମାନେ ଯିବା ଆସିବା ଯୋଉ ଫ୍ରେଣ୍ଡସିପ ଏମିତି ନଥିଲା କି ନାଇଁ ଆକୁ ବାହା ହେବି, ତାକୁ ମୁଁ ପସନ୍ଦ କରୁଛି, ସେମିତି କିଛି ନଥିଲା।
ସେତେବେଳେ କଣ ଏମିତି ଥିଲା?
ପ୍ରସ୍ତାବ ପଡ଼ିଲା, ବାହା ହେଲେ ଆଉ। ତ ବାକି
ସେତେବେଳେ ଶାଶୁ ଶ୍ୱଶୁର ଯାହା
ଆଗରୁ କିନ୍ତୁ ବରଯାତ୍ରୀଙ୍କୁ ଭଲ ଇଜ୍ଜତ ଦଉଥିଲେ।
ହଁ,
ହୁଁ, ଭାରି ସମ୍ମାନ ଦିଅନ୍ତି ବରଯାତ୍ରୀ।
ସମ୍ମାନ, ହଁ, ଆଗର।
ମାନେ ଗୋଡ଼ ଫୋଡ଼ ଧୋଇ ଦିଅନ୍ତି
ଗୋଡ଼ ଧୋଇଦେବେ ତାଙ୍କୁ, ତେଲ ଫେଲ ମାଲିସ କରେଇ ଦେବେ।
ଏବେ ତ ଭଣ୍ଡାରୀ ଆସିଲେ ଗୋଡ଼ ଧୁଅନ୍ତି ନା, ଯୋଉ ରୋଡରେ ଯୋଉ ମୁଦି ଲଗେଇବା ପାଇଁ ପାଣି ପକାନ୍ତି।
ହୁଁ, ଅଛି।
ଏ ଜଷ୍ଟ ଜୋଇଁର ନା।
ହଁ, ଜୋଇଁର ହୁଏ।
ଜଇର କରନ୍ତି।
ନାଇଁ, ଏବେ ଅଛି, ଆମ ଆଡ଼େ ଅଛି।
ହଁ, ଅଛି ସେ ଅଛି।
ବାରିକ ଯେଉଁ ଧର
ସେ ରୋଡ ମଝିରେ ଓହ୍ଲିକି କାରରୁ ବସିକି। ହଁ।
ନିର୍ବନ୍ଧ ହେଲେ ତାଙ୍କର ଯେଉଁମାନେ ଆସନ୍ତି କୁଣିଆ, ବାରିକ ସମସ୍ତଙ୍କର ଗୋଡ଼ ଧୋଇଦିଏ, ଏବେ
ହଁ, ଓ
ପାଣି ଟିକେ
ବି ଅଛି।
ସମସ୍ତଙ୍କର?
ପକେଇଦବ ଆଉ।
ହଁ, ଯେଉଁମାନେ ଆସିଥିବେ
ନାଇଁ, ଆମର ସେଇଟା ନାଇଁ, ଖାଲି ଯୋଉ ଜୋଇଁ ପିଲାର ହୁଏ।
10-30 ଜଣ ଯିଏ ଆସିଥିବେ ସମସ୍ତଙ୍କର ଗୋଡ଼ ଧୋଇଦେବ ବାରିକ।
ହୁଁ।
କିଏ ଧୋଉଛି ବୁଟୁ ଆଉ ବଦଳୁଛନ୍ତି ଗୋଡ଼।
ହଁ, ସେ ଏବେ ଧୋଉନାହାନ୍ତି, କିନ୍ତୁ ଅଛି ସେ
ହଁ,
ଧୋଇନା ହଁ,
ସିଷ୍ଟମ।
ସେ ସିଷ୍ଟମ ଅଛି।
ଯିଏ ଧୋଇବାକୁ ଚାହିଁବ ଧୋଇପାରିବ।
ହୁଁ।
ହଁ, ଯିଏ ଇଏ କରିବାକୁ ଚାହିଁବ। ତ ଏମିତି କେମିତି ଲାଗିଲା କମେଣ୍ଟ କରିବେ। ତ ମମି ପୁରା ସ୍ମୃତି ତାଜା କରିଦେଲେ କି ମନେ ମନେ ଏବେ ଖାଲି ଲାଜେଇଲେଣି। ଆଉ
ନାଇଁ ନାରେ ମୋ।
ଚାଲନ୍ତୁ ଖାଇବା, ପୁଣି ଆଉଥରେ ଅଲଗା କୋଉ ଭିଡ଼ିଓ ଆପଣମାନେ କୋଶ୍ଚିନ୍ କରନ୍ତୁ, ଆଉ କ'ଣ ମମି ବାବାଙ୍କ ପଚାରିବି, ତ ସେଇଟା ମୁଁ ପଚାରିବି ନେକ୍ସଟ ଟାଇମ୍। ତ ଚାଲନ୍ତୁ ରଖୁଛୁ, ବାଏ, ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।